ହେଉଛି ଭୀଷଣ ବାତ୍ୟା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଲଗାତାର ବହୁ ସମୟ ଧରି ଯେଉଁଭଳି ପାଣିପାଗ ପରିବର୍ତ୍ତନକୁ ନେଇ ଆଲୋଚନା କରାଯାଉଛି, ତାକୁ ନେଇ ସ୍ୱାଭାବିକ ଭାବରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେମିତି ଆମେ ଦେଖୁଛେ, ବିଶେଷ କରି ଭାରତୀୟ ଭୂଖଣ୍ଡ କଥା ଯଦି ଦେଖିବା, ବଙ୍ଗୋପସାଗର କଥା ଦେଖିବା, ସେପଟେ ଆରବ ସାଗର କଥା ଦେଖିବା, ବାରମ୍ବାର ସେଠି ବାତ୍ୟା ସଂଘଟିତ ହେଉଛି। ତାକୁ ନେଇ ଟିକେ ନିଶ୍ଚୟ ଚର୍ଚ୍ଚା ଚାଲୁଛି, ଆଲୋଚନା ଚାଲୁଛି। ବିଶେଷ କରି ଆମ ଦେଶରେ ମଧ୍ୟ ଯେଭଳି ଭାବରେ ଆଲୋଚନା କରାଯାଉଛି ଯେ ବାରମ୍ବାର ଏଭଳି ବାତ୍ୟା କାହିଁକି ସଂଘଟିତ ହେଉଛି। ତାରି ଭିତରେ କେବଳ ଭାରତ ନୁହେଁ, ଆମେ ଦେଖୁଛେ ଯେ ପୁରା ବିଶ୍ୱରେ ଯେଭଳି ଭାବରେ ପାଣିପାଗରେ ବ୍ୟାପକ ପରିବର୍ତ୍ତନ ଘଟିଲାଣି, ପରିବେଶଗତ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ କିଭଳି ଭାବରେ ପାଣିପାଗ ଉପରେ ପଡ଼ୁଛି, ତାର ମଧ୍ୟ ଅନେକ ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି ଅନେକ ସମୟରେ। ଆଉ ବିଶେଷ କରି ଯେଉଁ ସ୍ଥାନରେ ବେଶୀ ବାତ୍ୟାର ସମ୍ଭାବନା କଥା ଆଲୋଚନା ଭିତରକୁ ଆସି ନଥାଏ, ସେଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଚର୍ଚ୍ଚାକୁ ଆଗକୁ ବଢ଼ାଉଛି। ତେଣୁ ସେଭଳି ସୂଚନା ନିଶ୍ଚୟ ରହିଛି, ଯେଉଁଥିପାଇଁ ଆମେ ଦେଖୁଛୁ ଯେ ବାରମ୍ବାର ଭୀଷଣ ବାତ୍ୟା, କେଉଁଠି ଟାଇଫୁନ୍, କେଉଁଠି ହରିକେନ୍, ଏଭଳି ସ୍ଥିତିର ସାମ୍ନା ମାନବ ସମାଜ କରୁଛି। ୟାକେକାନ ଇଏ ଗୋଟିଏ ବାତ୍ୟା ଯାହା ତାଣ୍ଡବ ରଚିଛି। ଉରୁଗୁଏ ଏବଂ ବ୍ରାଜିଲ ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା, ତୀବ୍ର ପବନ ବହିବା ସହ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିଛି। ବାତ୍ୟା ଦକ୍ଷିଣ ବ୍ରାଜିଲ ତଥା ଉରୁଗୁଏର ମୋଣ୍ଟଭିଡିଓ ଉପକୂଳ ଦେଇ ଅତିକ୍ରମ କରିଛି। ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 100 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ତେଣୁ ଗଛ ପଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। ବିଜୁଳି ସମସ୍ୟା ମଧ୍ୟ ଦେଖାଦେଇଛି ଆଉ କ୍ଷୟକ୍ଷତି ବ୍ୟାପକ ମାତ୍ରାରେ ହୋଇଛି। 1,82,000 ଲୋକଙ୍କୁ ଏହି ବାତ୍ୟା ଯୋଗୁଁ ଅନ୍ଧାରରେ ରହିବାକୁ ପଡ଼ିଛି। ସମ୍ଭାବ୍ୟ ପାଣିପାଗକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉରୁଗୁଏ ସେନା ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବାତ୍ୟା ଯୋଗୁଁ ସ୍କୁଲ କଲେଜ ମଧ୍ୟ ବାତିଲ କରାଯାଇଛି। ଦକ୍ଷିଣ ଆମେରିକାର ବିଭିନ୍ନ ଦେଶରେ ବାତ୍ୟା ଯେଉଁ ୟାକେକାନ ଯୋଗୁଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଦୁର୍ବଳ ଯଦିଓ ପଡ଼ିଛି, କିନ୍ତୁ ମୁଖ୍ୟ କଥା ହେଉଛି ବ୍ରାଜିଲ ଏବଂ ଉରୁଗୁଏ, ଇଏ ଯେଉଁ ଦକ୍ଷିଣ ଆମେରିକୀୟ ଦେଶଗୁଡ଼ିକ ରହିଛନ୍ତି, ସେଠି ଏମାନେ ବହୁବାର ଏମିତି ବାତ୍ୟାର ସାମ୍ନା କରିନଥାନ୍ତି। ବିଗତ ବର୍ଷମାନଙ୍କରେ ଯଦି ଆମେ ଆଲୋଚନା ଭିତରକୁ ଆଣିବା, ଏତେ ବାତ୍ୟାର ପରିମାଣ ବଢ଼ିନଥିଲା। ବର୍ତ୍ତମାନ ସେଥିରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଉଛି କି? ଆଲୋଚନା କ'ଣ ପାଇଁ ଏଇ ବାତ୍ୟାକୁ ନେଇ ହେଉଛି, ତାକୁ ନେଇ ଟିକେ ଚର୍ଚ୍ଚା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପରିବେଶଗତ ପରିବର୍ତ୍ତନ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେଠି ଗ୍ଲୋବାଲ ୱାର୍ମିଂକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ଆଉ ସ୍ୱାଭାବିକ ଭାବରେ ତାର ପ୍ରଭାବ ମଧ୍ୟ ପଡ଼ୁଛି। ମାନେ ଯେଉଁଠି ବରଫାବୃତ ଅଞ୍ଚଳ ରହିଛି ସେଗୁଡ଼ିକ ମଧ୍ୟ ତରଳୁଛି, ସମୁଦ୍ରର ଉଚ୍ଚତା ବଢ଼ୁଛି। ଏ ପ୍ରକାର ବିଭିନ୍ନ ସୂଚନା ଭିତରେ ଯେହେତୁ ପାଣିପାଗକୁ ନେଇ ବିଭିନ୍ନ ଆକଳନ କରାଯାଉଛି, ତାରି ଭିତରେ ଯେଉଁ ବ୍ରାଜିଲ ଏବଂ ଉରୁଗୁଏ କଥା କୁହାଯାଉଛି, ଯେଉଁ ଦକ୍ଷିଣ ଆଟଲାଣ୍ଟିକ ମହାସାଗର ଯେଉଁ ବାତ୍ୟା ସଂଗଠିତ ହେଇଛି, ସେ ସମ୍ପର୍କରେ ଆପଣ କିଭଳି ମାନେ ଚର୍ଚ୍ଚା କରିବେ ଯେ ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକରେ ବେଶୀ ବାତ୍ୟା ଆମେ ଦେଖୁନଥିଲେ, ସେଇ ଅଞ୍ଚଳରେ କାହିଁକି ଏଭଳି ବାତ୍ୟା ଦେଖୁଛେ?
ମୃଣାଲ ବାବୁ, ନମସ୍କାର। ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଇଭଳିଆ ଇସ୍ୟୁ ସବୁ ଉଠାଉଛନ୍ତି କ୍ଲାଇମେଟ ଚେଞ୍ଜ ଉପରେ ଆଉ ତାର ରିଲେଟେଡ ଇମ୍ପାକ୍ଟ ଇଣ୍ଡିଆରେ ବି ହଉ କି ବିଶ୍ୱର ଯୋଉ କୋଣରେ ବି ହଉ। ଏଇ ଯୋଉ ଆପଣ ୟକେକାନ ବାତ୍ୟା ହଉଛି, ତାର ଆକ୍ଚୁଆଲି ତାର ଯୋଉ ମିନିଂ ନେବେ, ତାର ମିନିଂ ହଉଛି ସାଉଣ୍ଡ ଅଫ the sky, ଯୋଉଟା ଆକାଶବାଣୀ। ଆମର ଯୋଉ ସାଇକ୍ଲୋନର ଯୋଉ ବେସିନ୍ ଅଛି, ଆଟଲାଣ୍ଟିକ କୁହନ୍ତୁ, ପାସିଫିକ କୁହନ୍ତୁ କି ଭାରତ ମହାସାଗର କୁହନ୍ତୁ, ଏସବୁ ସାଇକ୍ଲୋନ ହୁଏ। କିନ୍ତୁ ଗୋଟିଏ ବେସିନରେ ସାଇକ୍ଲୋନ ହୁଏନି, ସିଏ ହଉଛି ସାଉଥ ଆଟଲାଣ୍ଟିକ ବେସିନ୍, ଯୋଉଠି ବ୍ରାଜିଲ ପାଖାପାଖି ଜାଗାରେ। ବର୍ତ୍ତମାନ ଦେଖାଯାଉଛି ଲାଷ୍ଟ ବିଗତ 3-4 ବର୍ଷ ହେଲା ସେଠି ବି ଏଇଭଳିଆ ସିଷ୍ଟମ ଡେଭଲପ ହଉଛି, କାରଣ ସେ ବେସିନରେ ସାଇକ୍ଲୋନ ପାଇଁ ଉପଯୁକ୍ତ ପରିବେଶ ନଥାଏ। କାହିଁକି? କାରଣ ସେଠି ଯୋଉ ସି ସର୍ଫେସ ଟେମ୍ପରେଚର ଥାଏ 18-19 ଥାଏ, ଆମକୁ ଦରକାର 26 ଉପରେ। ନମ୍ବର 2 ହଉଛି ସେଠିରେ ଯୋଉ ବାୟୁର ଚଳନ ଯୋଉ ସିୟର ଥାଏ, ସେ ବହୁତ ଅଧିକା ଥାଏ। ନମ୍ବର 3 ହଉଛି ଯୋଉ ସାଇକ୍ଲୋନ ବନିବା ପାଇଁ ଯୋଉ ଇନିସିଆଲ ଡିଷ୍ଟର୍ବାନ୍ସ ଦରକାର ଗୋଟେ ୱେଭ ଫର୍ମରେ, ଆମେ ଯୋଉ କଥା ହଉ କେଲଭିନ ୱେଭ, ରସବି ୱେଭ, ପାସିଫିକ ରୁ ଟ୍ରାନ୍ସଫର ହଉଛି, ସେ ଜିନିଷ ସେ ସୁବିଧା ନାହିଁ। ତେଣୁ ଏଇ ସବୁ ଫ୍ୟାକ୍ଟର ସବୁବେଳେ ସେଠି ସାଇକ୍ଲୋନ ନମ୍ବର ବହୁତ rarest of the rare cyclone formation ହୁଏ। 2004ରେ ବୋଧେ ହେଇଥିଲା, ଆଉ ଗୋଟେ ମଝିରେ ହେଇଥିଲା, ଏବେ ହଉଛି। ବର୍ତ୍ତମାନ ଯଦି ଆମେ ସେ ବାତ୍ୟାଟାକୁ ଟିକେ ଆଉ ଟିକେ ଆନାଲିସିସ୍ କରିବା, ସେ ବାତ୍ୟା ଆକ୍ଚୁଆଲି ଗୋଟେ ଫ୍ରଣ୍ଟାଲ ସିଷ୍ଟମ, ଗୋଟେ କୋଲ୍ଡ ଫ୍ରଣ୍ଟରୁ ସେ ଗୋଟେ ଡିସୋସିଏଟ ହେଇଯାଏ। ଜେନେରାଲି କୋଲ୍ଡ ଫ୍ରଣ୍ଟ ଗୁରା ଆସିକି ବର୍ଷା ସେଇ ଜାଗାରେ କରାନ୍ତି, କିନ୍ତୁ ଗୋଟେ ୟୁନିକ୍ ଜିନିଷ ହେଇଛି, ସେ କୋଲ୍ଡ ଫ୍ରଣ୍ଟ ଡିସୋସିଏଟ ହେଇକି ବର୍ତ୍ତମାନ ଗୋଟେ ବାତ୍ୟାର ଫର୍ମ ନେଇଯାଇଛି, 100 120 କିଲୋମିଟର ବର୍ଷା କରଉଛି ଆଉ ଧୀରେ ଧୀରେ ସେ ବ୍ରାଜିଲରୁ ଟର୍ନ କରୁଛି, ଟର୍ନ କରିକି ସାଗର ମହାସାଗର ଉପରେ ଆସିଯିବ ଆମର ସାଉଥ ଆଟଲାଣ୍ଟିକ ମହାସାଗର, ତାପରେ ବୋଧେ ଇଣ୍ଡିଆ ମହାସାଗର ଆଡେ ସେ ଡିସିପେଟ ହେଇଯିବ। ବର୍ଷା ମେଜର ଇମ୍ପାକ୍ଟ ଦେଇଛି। କ୍ୱେଶ୍ଚିନ୍ ହଉଛି, ଆପଣ ଯୋଉ କହିଲେ ଜଳବାୟୁର ପରିବର୍ତ୍ତନ, ଏ ଜଳବାୟୁ ପରିବର୍ତ୍ତନ ଗୋଟେ ସିଗ୍ନାଲ, ଯୋଉ ଜାଗାରେ ସାଇକ୍ଲୋନ ହବା କଥା ନୁହେଁ ସେଇ ଜାଗାରେ ବର୍ତ୍ତମାନ ଆମେ ସେ ଦେଖିବାକୁ ମିଳୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ମାନେ ଆପଣ ନିଶ୍ଚୟ ଜାଣିଥିବେ ଯେ ବିଶେଷ କରି ଯେଉଁ ଆଲୋଚନାଟି ମଧ୍ୟ ଏଇ ଅଞ୍ଚଳ କଥା, ଯାହା ଆପଣ ଦକ୍ଷିଣ ଆଟଲାଣ୍ଟିକ ମହାସାଗର କଥା କହିଲେ, ଆଉ ବିଶେଷ କରି ବ୍ରାଜିଲ, ଉରୁଗୁଏ, ଏଇ ଯେଉଁ ଦକ୍ଷିଣ ଆମେରିକା ଦେଶଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଛେ, ସେଠି ଯେଉଁ ବାତ୍ୟା ଯଦି ବି ସଂଗଠିତ ହୁଏ, କେତେ ପୋଟେନ୍ସିଆଲି ଡ୍ୟାମେଜ୍ କଲା ଭଳି ବାତ୍ୟା, ଅର୍ଥାତ୍ କେତେ ତୀବ୍ରତାର ସହିତ ବାତ୍ୟା ଆସିବ, ସେ କଥାଟି ଯଦି ଦେଖାଯାଏ, ଆଲୋଚନା କରାଯାଏ, ପାଖାପାଖି 1% ତଳେ ତାର ପରିମାପକ ରହିଥାଏ। ତା ଅର୍ଥ ହେଉଛି ଯେ ପରିବେଶଗତ ପରିବର୍ତ୍ତନ ଯୋଗୁଁ ନିଶ୍ଚୟ ପ୍ରତିକୂଳ ପ୍ରଭାବ ପଡ଼ୁଛି। ଆଉ ଯେଉଁଥିପାଇଁ ଆମେ ବିଗତ ଦିନମାନଙ୍କରେ ମଧ୍ୟ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯେଉଁ ଥଣ୍ଡା ଅଞ୍ଚଳ ଗୁଡ଼ିକ ରହିଛି ସେଠି ମଧ୍ୟ ଅତିମାତ୍ରା ଅତିଶୟ ଗରମ ଅନୁଭୂତ ହେଉଛି, ଆଉ ଏଠି ଯେଉଁଠି ବାତ୍ୟା ସଂଗଠିତ ହେଉନା, କାରଣ ଆରବ ସାଗର କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ। ଆରବ ସାଗରରେ ମାନେ ବିଶେଷ କରି ଭାରତୀୟ ଭୂଖଣ୍ଡ କଥା ଦେଖିବା, ଆରବ ସାଗରରେ ମାନେ ଟ୍ରପିକାଲ ସାଇକ୍ଲୋନର ମାତ୍ରା ମଧ୍ୟ ବଢ଼ିଛି। ତେଣୁ ସେଇ ସ୍ଥିତିଟି ନିଶ୍ଚୟ ବିଭିନ୍ନ ସମୁଦ୍ରରେ ଦେଖିବାକୁ ମିଳୁଛି କି ବିଭିନ୍ନ ସାଗରରେ ଦେଖିବାକୁ ମିଳୁଛି କି?
ହଁ ମୃଣାଲ ବାବୁ, ଆମର ଯୋଉ ୱେଦର, ମେନଲି ଯୋଉ ୱେଦର ଆଉ କ୍ଲାଇମେଟ ସିଷ୍ଟମଟା, ସେଟା ବହୁତ ଆମର ସାଗରର ପରିବେଶ ଉପରେ ଡିପେଣ୍ଡ କରେ, କାରଣ ଆମର 71% ହଉଛି ୱାଟର। ଆଉ ଯୋଉ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ କହିଲେ ତାର ମଲ୍ଟିପଲ ଡାଇରେକ୍ସନ ଅଛି। ଯେମିତି ଆପଣ କହିଲେ ଆରବିଆନ ସିରେ ସାଇକ୍ଲୋନ ବଢୁଛି, ବେ ଅଫ ବେଙ୍ଗଲରେ ପ୍ରି ମନସୁନ ଆମେ ରୋଡ ବର୍ତ୍ତମାନ ମାନେ ହେଇଗଲାଣି ଯେ ଗୋଟେ ସାଇକ୍ଲୋନ ହବା ଦରକାର ମେ ମାସରେ, ଚାଲି ଲାଷ୍ଟ 4 ବର୍ଷ ହେଲା ଚାଲିଛି। ଆମେ ଦେଖିଲେ ପୋଲାର ରିଜନରେ ଟେମ୍ପରେଚର ଏଥର ବହୁତ ବଢି ଯାଇଛି, ଏକ୍ସଟ୍ରିମ ହିଟ୍ ୱେଭ କଣ୍ଡିସନ ଚାଲିଛି, ଫ୍ଲଡ ଇଭେଣ୍ଟ ୟୁରୋପରେ ହେଲା, ଟର୍ନାଡୋ ଆଉ କୋଲ୍ଡ ଷ୍ଟର୍ମ ବାରମ୍ବାର ହେଲା ୟୁନାଇଟେଡ ଷ୍ଟେଟ୍ସରେ। ଇଏ ବି ଗୋଟେ ଆଉ ଗୋଟେ ରିଫ୍ଲେକ୍ସନ। କଥା ହଉଛି କଣ କି ବର୍ତ୍ତମାନ ସାଇନ୍ସରେ ଏତେ ଡେଭଲପମେଣ୍ଟ ହେଇନି, ଆମେ ତାକୁ କହୁଛୁ ଆଟ୍ରିବ୍ୟୁସନ। ଆମେ ଗୋଟେ ଜେନେରାଲାଇଜ କହୁଛୁ ଯେ ପାଣିପାଗର ପରିବର୍ତ୍ତନ ହଉଛି, ଏଇ ସବୁ ଇମ୍ପାକ୍ଟ ହଉଛି, କିନ୍ତୁ ଆପଣ ଯଦି କହିବେ ୟାକିକାନ କ୍ଲାଇମେଟ ଚେଞ୍ଜର ଗୋଟେ ଇମ୍ପାକ୍ଟ କି, ତାହା ମତେ କହିବା ପାଇଁ ଡିଫିକଲ୍ଟ ହବ। କିନ୍ତୁ ହଁ, ଗୋଟେ ଲାର୍ଜ ସ୍କେଲ ପାରାମିଟର ଚେଞ୍ଜ ହଉଛି, ଓସନ ତାପମାତ୍ରା ଚେଞ୍ଜ ହଉଛି, ଓସନ କ୍ୟାରେକ୍ଟରିଷ୍ଟିକ ଚେଞ୍ଜ ହଉଛି, ଯାହା ଫଳରେ କି ବାୟୁମଣ୍ଡଳର ବାୟୁର ଚଳନ ଚେଞ୍ଜ ହଉଛି। ଆପଣ ଦେଖନ୍ତୁ, ଆମର ଗୋଟେ ଆସିଲା ଆସାନି ସାଇକ୍ଲୋନ, ସବୁ ମଡେଲ 10 ଦିନ ଧରିକି ଗୋଟେ ଦିନରେ 4ଟା ସାଇକେଲ ଚାଲେ, 40ଟା ରନ୍। ଆଉ ଧରନ୍ତୁ ଆପଣ 20ଟା ମଡେଲ ପର ସାଇକେଲ ଚଲାଉଛନ୍ତି, ମାନେ ନିୟର ଆବାଉଟ 800 ରନ୍ 10 ଦିନ, 8000 ରନ୍ କୁ ସେ ଲାଷ୍ଟ ମୋମେଣ୍ଟରେ ପ୍ରୁଫ କଲା ଯେ ତା ରହିବ ଆନ୍ଧ୍ରା, ତା ଡାଇରେକ୍ସନ ଓଡିଶା ରହିବନି। ତା ମାନେ ହଉଛି ଆମର ଯୋଉ କରେଣ୍ଟ ଅଣ୍ଡରଷ୍ଟାଣ୍ଡିଂ ବର୍ତ୍ତମାନ ଅଛି ସାଇନ୍ସରେ, ସେ ଆଡିକୁଏଟ ନୁହେଁ ଯେ କମ୍ପ୍ଲିଟ ଫୋରକାଷ୍ଟକୁ ଆକୁରେସି ଲେବୁଲରେ ନେଇପାରିବ, କାରଣ କିଛିଟା ଚେଞ୍ଜେସ୍ ଆସିଗଲାଣି ଯୋଉଟା ଆମେ ବି ଜାଣିନୁ ଯେ ତାର ଏକ୍ଜାକ୍ଟ ଆଟ୍ରିବ୍ୟୁସନ କ୍ଲାଇମେଟ ଚେଞ୍ଜର କୋଉ କମ୍ପୋନେଣ୍ଟରୁ ଆସୁଛି, ଯାହା ଫଳରେ କି ମଡେଲ ହଉ କି ପ୍ରେଡିକ୍ସନ ଟେକ୍ନୋଲୋଜି ହଉ, ତାକୁ ଆହୁରି ଅପଗ୍ରେଡ କରିବାର ଅଛି, କାରଣ ନେଚର ବିଷୟରେ ଆପଣ ଜାଣିନାହାନ୍ତି। ଆଉ ବହୁତ ଯେତେବେଳେ ଆପଣ ସମନ୍ୱୟଟା ଖୋଇଦେବେ, ଇରାଟିକ ବିହେଭିୟର କରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମନସୁନର ଆମେ ଆଣ୍ଟିସିପେଟ କରୁଛୁ ଯେ ଫାଷ୍ଟ 27ରେ ହେଇଯିବ, କିନ୍ତୁ ଅବିକା ବି heat wave, prolong heat wave ଚାଲିଛି। ତେଣୁ ଓଭରଅଲ ମୋଟାମୋଟି ଜଣା ପଡୁଛି ଯେ ପରିବେଶର ପରିବର୍ତ୍ତନ ଆସିଛି, କିନ୍ତୁ exact attribution to a event ଆହୁରି ବହୁତ ଗବେଷଣା କରିବା ଦରକାର ଅଛି ଯେ କ୍ଲାଇମେଟ ଚେଞ୍ଜର କୋଉ କମ୍ପୋନେଣ୍ଟରେ ଏବେ ହିଟ୍ ୱେଭ ଆମର ଚାଲିଛି, କୋଉ କମ୍ପୋନେଣ୍ଟରେ ଆରବିଆନ ସିରେ ବଢୁଛି, କୋଉ କମ୍ପୋନେଣ୍ଟରେ pre monsoon cyclone Bay of Bengal ବଢୁଛି କି ସାଉଥ ଆଟଲାଣ୍ଟିକରେ ବର୍ଷା ହଉଛି। ଏଇ ସ୍ପେସିଫିକ୍ସ ଗୁରା ଆମକୁ ଜଣା ନାହିଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ବାତ୍ୟା ବୋଲି କହୁଛୁ, ସାଇକ୍ଲୋନ୍ ବୋଲି କହୁଛୁ, ବ୍ରାଜିଲରେ ବା ଦକ୍ଷିଣ ଆମେରିକା ଦେଶଗୁଡ଼ିକରେ ଟାଇଫୁନ୍, ହରିକେନ୍ ଏଇଭଳି ତାକୁ ନାମକରଣ କରିଥାନ୍ତି, ତା ଭିତରେ କିଛି ପ୍ରଭେଦ ରହିଛି କି?
ହଁ, ଆମର ସବୁ ବେସିନରେ, ଆମର ଯେମିତି ଭାରତ ମହାସାଗରରେ ଆମେ ନର୍ଥ ଇଣ୍ଡିଆନ ଓସନରେ ଅଛୁ, ଆମେ ତାକୁ ସାଇକ୍ଲୋନ ନାଁ ଦଉଛୁ। ଆଟଲାଣ୍ଟିକରେ, ନର୍ଥ ଆଟଲାଣ୍ଟିକରେ ଯୋଉଟା ଆମେରିକାର କୋଷ୍ଟ, ସେଠି ହରିକେନ ନାଁ ଦିଆଯାଏ। ଯଦି ଆପଣ ପାସିଫିକ ପ୍ରଶାନ୍ତ ମହାସାଗର, ଉତ୍ତର ପ୍ରଶାନ୍ତ ମହାସାଗର ଦେଖିବେ, ତାକୁ ସେମାନେ ଟାଇଫୁନ ନାଁ ଦିଅନ୍ତି। ତାପରେ ଯଦି ଅଷ୍ଟ୍ରେଲିଆରେ ଯିବେ, ସାଉଥ ପାସିଫିକରେ ତାକୁ ଆମେ ୱିଲି ୱିଲି କହୁ। ତା ଛଡା ବି ଯେମିତି ଆପଣ ଫିଲିପାଇନ୍ସ ଯଦି ପାସିଫିକର ବି ଭାଗ କରିଦେବେ, ହାୱାଇ JTWC Hawaii ରିଜନରେ ତାର ହେଡ ଅଫିସ, ତାର ଗୋଟେ ନାମକରଣ ପ୍ରୋସିଜର ଅଲଗା, ଇଣ୍ଟେନ୍ସିଟିର କ୍ଲାସିଫିକେସନ ଅଲଗା। କିନ୍ତୁ ଓଭରଅଲ ସେମାନେ ଗୋଟେ ଜିନିଷ ଦେଖାନ୍ତି ଯେ ଇଏ ସବୁ ସାଇକ୍ଲୋନ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଏସବୁ ଆକ୍ଟିଭ ବେସିନ୍। କିନ୍ତୁ ଏଇ ଯୋଉ ସାଉଥ ଆଟଲାଣ୍ଟିକ କଥା ଆପଣ କହୁଛନ୍ତି, ୟାକିକାନ, ଇଏ ଗୋଟେ ନୂଆ ଜିନିଷ ଡେଭଲପ ହଉଛି ଯେ ସେଇକା ବେସିନ୍ ବି ଯୋଉଠି ସାଇକ୍ଲୋନ ହୁଏ ନାହିଁ, ଏବେ ସେଠି ବି things are changing slowly and steadily.
ଆଜ୍ଞା, ଯଦି ଯେଉଁ ସାଇକ୍ଲୋନ୍ ଇନଷ୍ଟାନ୍ସେସ୍ କଥା ଦେଖିବା, ମୁଁ ଦେଖୁଥିଲି 2004 ମସିହାରେ ଗୋଟେ ବାତ୍ୟା ମାନେ ସେଠି ହେଇଥିଲା ମାର୍ଚ୍ଚ 25 ତାରିଖରେ, ଯାହାକି ଦକ୍ଷିଣ ପୂର୍ବ ବ୍ରାଜିଲରେ ଲ୍ୟାଣ୍ଡଫଲ୍ କରିଥିଲା। ଅର୍ଥାତ୍ ଇନଷ୍ଟାନ୍ସେସ୍ ବହୁତ କମ୍, ଆଉ ଯେମିତି ସାଇକ୍ଲୋନ୍ ହେଉନା କାହିଁକି ତାର ପ୍ରଭାବ ଖୁବ୍ କମ୍ ରହିଥାଏ। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ଯେଉଁ ପ୍ରକାରର ୟାକେକାନ କଥା କୁହାଯାଉଛି, ଇଏ ଖୁବ୍ ପ୍ରଭାବଶାଳୀ ରହିଛି, ଉଚ୍ଚ ସମୁଦ୍ର ଜୁଆର ଆସିଛି।
ହଁ ମୃଣାଲ ବାବୁ, ଏଇଠି ଗୋଟେ ଜିନିଷ କହିବାକୁ ଯାଉଛି ଯେ ପ୍ରଭାବ ସାଇକ୍ଲୋନ ତ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ସେ କୋଉଠି ପ୍ରଭାବ ଦେଖାଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ବର୍ଷା ହଉଛି ଆସାମରେ, ବାଂଲାଦେଶରେ। ବାଂଲାଦେଶ ରିଜନେବଲି ଗୋଟେ ଅଣ୍ଡର ଡେଭଲପିଂ କଣ୍ଟ୍ରିଜ, ତାକୁ ଟିକେ ବେଶୀ ଷ୍ଟ୍ରଗଲ କରିବାକୁ ପଡିବ ସେ ଇମ୍ପାକ୍ଟରୁ ରିଭାଇଭ କରିବା ପାଇଁ। ସେମିତି ଯୋଉ ସାଉଥ ଆମେରିକା, ନର୍ଥ ଆମେରିକା ବହୁତ ଡେଭଲପ କଣ୍ଟ୍ରି, ତାଙ୍କର ଟେକ୍ନୋଲୋଜି ଅଛି। କିନ୍ତୁ ସାଉଥ ଆମେରିକା ଆମେ ଯଦି କଣ୍ଟ୍ରି ଗୁଡ଼ା ଦେଖିବେ, ସେ ଡେଭଲପିଂ କଣ୍ଟ୍ରିଜ, ପୁଅର କଣ୍ଟ୍ରିଜ, ତାଙ୍କୁ ଇମ୍ପାକ୍ଟ, ବର୍ଷାର ଇମ୍ପାକ୍ଟ ହେଲେ ତାଙ୍କୁ ଆହୁରି କଷ୍ଟ ହୁଏ। ତେଣୁ ଇମ୍ପାକ୍ଟ ତ କରିବ। ବର୍ତ୍ତମାନ ଦେଖନ୍ତୁ, ସାଇକ୍ଲୋନଟା ୱିଣ୍ଡର ଇଣ୍ଟେନ୍ସିଟି ମେ ବି ବେଶୀ ଇମ୍ପାକ୍ଟ ନ କରିପାରେ। 100 କିଲୋମିଟର ସାଇକ୍ଲୋନ, ସେ ବି ଟିକେ କୋଷ୍ଟ ଦେଇକି ଯାଉଛି, ଟର୍ନ କରି ଯାଉଛି ଓସନକୁ, କିନ୍ତୁ ବର୍ଷାର ଇମ୍ପାକ୍ଟଟା ରହିବ। ଆଉ ସେଠି ସବୁ ହିଲି ରିଜନ। ବ୍ରାଜିଲରେ ବହୁତ ଟାଇମ, ଆର ବର୍ଷ ବୋଧେ ବ୍ରାଜିଲରେ ଡେଥ୍ ଆରାଉଣ୍ଡ 100 ଖଣ୍ଡେ ହେଇଯାଇଥିଲା ବର୍ଷାର ଲ୍ୟାଣ୍ଡସ୍ଲାଇଡ୍ ଯୋଗୁ। ତେଣୁ ସେଇ ସବୁ ପୁଅର କଣ୍ଟ୍ରି ଯଦି ବାରମ୍ବାର ସାଇକ୍ଲୋନ ହବ, ଯୋଉଠି ସେମାନେ ଆକ୍ୱେଣ୍ଟେଡ ନୁହନ୍ତି, ଆମେ ସାଇକ୍ଲୋନ ସହିତ ବହୁତ ଆକ୍ୱେଣ୍ଟେଡ, କିନ୍ତୁ ସେମାନେ ନୁହନ୍ତି, ତେଣୁ ସେମାନଙ୍କ ପାଇଁ ଇମ୍ପାକ୍ଟଟା ଗୋଟେ ନୂଆ ହବ, ତାଙ୍କ ପାଇଁ ଆଡପ୍ଟେବିଲିଟି ଟାଇମ ଲାଗିପାରେ।
ଆଜ୍ଞା, ଯେଉଁ କଥାଟି ଆପଣ ପ୍ରଥମରୁ ମଧ୍ୟ ଅନୁଶୀଳନ କରୁଥିଲେ, ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରରେ ବାତ୍ୟା ସଂଗଠିତ ନ ହେବାର କାରଣଟି ସମ୍ପର୍କରେ କ'ଣ କୁହାଯାଉଛି?
ହଁ, ତାର ଯୋଉ ତିନିଟା ଫ୍ୟାକ୍ଟର ଥାଏ ବାତ୍ୟା ସମ୍ଭବ, ଯୋଉଟା ଆମେ କହୁଛୁ ନେସେସରି କଣ୍ଡିସନ, ଯେମିତି ସି ସର୍ଫେସ୍ ଟେମ୍ପରେଚର, ସମୁଦ୍ର ତାପମାତ୍ରା 26 ଉପରେ ରହିବା ଦରକାର। ସେଠି ଜେନେରାଲି 18 19 ଆଡେ ରହେ, କାରଣ ବାୟୁ ଯୋଉ ପାଣିର ଯୋଉ ଚଳନଟା ପୋଲାର ବେଲ୍ଟରେ ଅଧିକା ଥାଏ ସେଇ ଜାଗାରେ, ତେଣୁ ଟେମ୍ପରେଚର କମ। ଦ୍ୱିତୀୟ ଜିନିଷ ହଉଛି ସେଠି ଆମର ବାୟୁର ଚଳନ, ଆଟମୋସ୍ଫିୟରିକ ଯୋଉ ବାୟୁର ଚଳନ ଥାଏ, ସିୟର ଫ୍ୟାକ୍ଟର ସେଠି ଅଧିକା ରହେ। ଆଉ ଥାର୍ଡ ଜିନିଷ ହଉଛି ସାଇକ୍ଲୋନ ଫର୍ମେସନ ହବା ପାଇଁ ଗୋଟେ ଇନିସିଆଲ ଡିଷ୍ଟର୍ବାନ୍ସ ଦରକାର। ଆପଣ ଦେଖିବେ, ବେ ଅଫ ବେଙ୍ଗଲ ଡିଷ୍ଟର୍ବାନ୍ସଟା ସବୁବେଳେ ପାସିଫିକ ରୁ ଆସେ, ଆମେ ତାକୁ ନାଁ ଦଉ ରସବି ୱେଭ କି ଏମଜେଓ କି ଇକ୍ୱେଟୋରିଆଲ ଯୋଉ ୱେଭ ଫର୍ମ ରେ ଗୋଟେ ଡିଷ୍ଟର୍ବାନ୍ସ ଆସେ ମୋଷ୍ଟ ଅଫ the time ରେ, ଯିଏକି ବେ ଅଫ ବେଙ୍ଗଲରେ ପୁଣି ଆମ୍ପ୍ଲିଫାଇ ହୁଏ। ସେ ସିଷ୍ଟମ ସେଠି ନାହିଁ। ସେଠି କୌଣସି large scale wave structure cyclonic create କରନ୍ତିନି। ସେଠି କଣ ହୁଏ? ଫ୍ରଣ୍ଟାଲ ସିଷ୍ଟମ ହୁଏ, ମାନେ ଦିଟା ବାୟୁର ଚଳନ, ଗୋଟେ ୱାର୍ମ ବାୟୁ, ଗୋଟେ କୋଲ୍ଡ ବାୟୁ, ଦି ଜଣ ମିଶିବେ, ତାହେଲେ ସେ ଫ୍ରଣ୍ଟାଲ ହବ। ଆମର ଟ୍ରପିକାଲ, ସେମାନେ ସବ୍ ଟ୍ରପିକାଲ, ଆମେ ଟ୍ରପିକାଲ। ଆମର କଣ ଲ୍ୟାଣ୍ଡଟା ଗରମ ହେଲେ ଆମର ଥଣ୍ଡରଷ୍ଟର୍ମ ହଉଛି, ସେଇଟା ଆମର ରେନଫଲ କରଉଛି। ତାଙ୍କର ଦିଟା ବାୟୁର ଚଳନ ହୁଏ। କିନ୍ତୁ ଏଇ ଯୋଉ ନୂଆ କ୍ୟାରେକ୍ଟରିଷ୍ଟିକ ଦେଖାଯାଇଛି ଯେ ଗୋଟେ କୋଲ୍ଡ ଫ୍ରଣ୍ଟରୁ ଗୋଟେ cyclonic system, sub tropical cyclone,
ତେଣୁ ନିଶ୍ଚୟ ଇଏ ଗୋଟେ
ଟ୍ରପିକାଲ ସାଇକ୍ଲୋନ ସିଷ୍ଟମ ନେଇକି 100 କିଲୋମିଟର।
ଓକେ, ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ନିଶ୍ଚୟ କରୁଛି, ଯେହେତୁ ପରିବେଶଗତ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଉଛି, ଯାହାର ପ୍ରତିଫଳନ ଆମେ ଦେଖୁଛୁ, ଯାହାର ପ୍ରଭାବ ଆମେ ଦେଖୁଛୁ, ପ୍ରତିକୂଳ ଭାବରେ ପ୍ରଭାବ ଆମର ପରିବେଶ ଉପରେ ପଡ଼ୁଛି, ପାଣିପାଗ ଉପରେ ପଡ଼ୁଛି, ଯେଉଁଥିପାଇଁ ଯେଉଁ ସ୍ଥାନରେ ବାତ୍ୟାର ସମ୍ଭାବନା କ୍ଷୀଣ ବା ବାତ୍ୟାର ସମ୍ଭାବନା କମ୍, ସେହି ସ୍ଥାନ ମାନଙ୍କରେ ମଧ୍ୟ ବାତ୍ୟା, ଟାଇଫୁନ୍, ହରିକେନ୍ ଭଳି ସ୍ଥିତି ଆମେ ଦେଖୁଛେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।